ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ସିଆଣିଆ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଜଣେ ଭାରି ଚତୁର ଲୋକ ଥିଲା। ସିଏ ଭାରି ବୁଦ୍ଧିଆ, ଏଣୁ ଗାଁ ଲୋକମାନେ ତାକୁ ସିଆଣିଆ ବୋଲି ଡାକୁଥିଲେ। ଦିନେ ସିଆଣିଆ ଭାବିଲା, ଏ ଦେଶରେ ମୋ ବିଦ୍ୟା ଆଉ କିଛି କାମ କରୁନି, ବିଦେଶକୁ ଯାଇ ମୁଁ ମୋର କରାମତି ଦେଖେଇବି। ଏମିତି ଭାବୁ ଭାବୁ ସେଦିନେ ବାହାରି ପଡ଼ିଲା ବିଦେଶ। ଘରୁ ସିନା ଗୋଡ଼ କାଢ଼ି ବାହାରି ଆସିଲା, ହେଲେ କୁଆଡ଼େ ଯିବ, କ'ଣ କରିବ? ସବୁ ଦିଗ ତ ସମାନ। ନେଳିଆ ଆକାଶ, ଅପନ୍ତରା ପଡ଼ିଆ, ଗହୀର ବିଲ, ବଣ ଆଉ ପାହାଡ଼। ଯୁଆଡ଼କୁ ଆଖି ତାକୁ ଟାଣିଲା, ସେ ସିଆଡ଼କୁ ଚାଲିଲା। ଯାଉ ଯାଉ ଗୋଟେ ଗାଁରେ ପହଞ୍ଚିଲା। ସେଇଠି ସାଧବ ଘରଟିଏ ଅଛି ଯେ ଭାରି ଦମ୍ଭିଲା ଘର। ତାର ଦରିଆରେ 5 ଖଣ୍ଡ ବୋଇତ ଯା ଆସ କରେ। ତା ଛଡ଼ା ତାର ବାଟି ବାଟି ଚାଷ, ଗଣ୍ଡା ଗଣ୍ଡା ପାଳଗଦା। ସିଆଣିଆ ସାଧବ ଘର ଦୁଆରେ ପାହାଚକୁ ପାହାଚ ଚଢ଼ି ଚାଲିଲା। କାହାକୁ ଡକାହକା କଲାନି। ଦାଣ୍ଡ ଦୁଆରେ କି ପିଣ୍ଡାରେ କୋଉଠି ବସିଲାନି। ବଖରା ବଖରା ଘର, ଗନ୍ତା ଘର, ପାଟ ଅଗଣା ଡେଇଁ ସିଧା ଯାଇ ହାଣ୍ଡିଶାଳ ଦୁଆରେ ହାଜର। ସତେ ଯେମିତି ଏ ଘର ସହିତ ଆଗରୁ ତାର ସମ୍ପର୍କ ଅଛି। ସାଧବ ତ ଘରେ ନଥାଏ, କିଏ ବା ଚର୍ଚ୍ଚା ବର୍ଚ୍ଚା କରିବ? କୁଣିଆ ଏମିତି ବାହୁଡ଼ି ଗଲେ ଲୋକେ କ'ଣ କହିବେ? ଅନ୍ତପୁରକୁ ଯେତେବେଳେ ପଶି ଆସିଛନ୍ତି, ଏ ନିଶ୍ଚୟ କିଏ ସାଧବଙ୍କର ଅତି ପ୍ରିୟ ଲୋକ। ଏଇଆ ବିଚାରି ସାଧବାଣୀ ଓଢ଼ଣାକୁ ଟାଣିଦେଇ ପାଣି ଢାଳେ ଆଣି ଥୋଇଦେଲା। ମସିଣା ଖଣ୍ଡେ ପକେଇଦେଲା, ଜଳଖିଆ ସଜାଡ଼ିଦେଲା, ପାନ ଭାଙ୍ଗି ପଠେଇଦେଲା। କେତେବେଳକୁ ଯାଇ ସାଧବ ଆସିଲା। ସେ ସିଆଣିଆକୁ ଅନ୍ତପୁରେ ଚଳପ୍ରଚଳ ହବାର ଦେଖିଲା। ଭାବିଲା, ଏ ନିଶ୍ଚୟ ତା ଭାରିଯାର କିଛି ହେଇଥିବ, ନହେଲେ ତାର ଏଡ଼େ ସାହସ ସେ ଅନ୍ତପୁର ଭିତରେ ପଶିବ। ହେଲେ କେମିତି ଚିହ୍ନା ମାଗିବ ସେ? କୁଣିଆ କ'ଣ ଭାବିବ କହିଲ? ମନ କଥା ମନରେ ମାରି ରହିଲା। ବ୍ୟବସାୟ ପତ୍ର କେମିତି ଚାଲିଛି, ବୋଇତ ସବୁ କୋଉ କୋଉ ଦେଶକୁ ଯାଇଛି, ଏମିତି କେତେ କ'ଣ ଦୁଃଖ ସୁଖ ହେଲେ। ଆଦର ସମ୍ମାନର ସୀମା ନାହିଁ। ସାଧବ ସିଆଣିଆକୁ ପାଟ ଯୋଡ଼ ପିନ୍ଧେଇଲା, କିଛି ଟଙ୍କା ଟୋକର ବି ବିଦାକି ଦେଲା। ବିଦାବେଳେ ସିଆଣିଆ ପଚାରିଲା, ହଇ ହୋ ସାଧବେ, ଏ ମୁଁ ତମର କୋଉ ଲେଖାରେ ବନ୍ଧୁ ଯେ ତମେ ମୋତେ ଏତେ ଆଦର ସମ୍ମାନ କଲ? ହଉ, ଏତେ ତ କଲ, କହିଲ ଆଗେ ମୁଁ କିଏ? ସାଧବ ବୋକା ପରି ଚାହିଁ ରହିଲା। କହିଲା, ମୁଁ ତ ଜାଣିନି। ସ୍ତ୍ରୀ କି ପଚାରିଲା, ହଇ ହେ, ଇଏ ତମର କ'ଣ ହୁଅନ୍ତି? ସାଧବାଣୀ କହିଲା, ନା ମୁଁ ତ ଜାଣିନି। ସିଆଣିଆ ଟିକେ ମୁରୁକି ହସା ଦେଇ କହିଲା, ହଉ ଏବେ ମୁଁ ଯାଉଛି, ଆଉ କେବେ ଏମିତି କରିବନି। ଅଚିହ୍ନାମାନଙ୍କୁ ଘର ବାସ ଦେଲେ ବିପଦ ଅଛି। ମୋତେ ଖୁବ୍ ଚର୍ଚ୍ଚା କରିଛ। ଆମ ଗରିବ ଘରେ ତମ ପାଦ କୋଉ ପଡ଼ିବ ଯେ ଏ ଋଣ ମୁଁ ଶୁଝିବି? ତେବେ ଆପଦ ବେଳେ ଥରେ ମନେ ପକେଇବ। ଦିନେ ଦେଖାଗଲା ଘୋଡ଼ା ଗୋଟେ ଟପ ଟପ ଚାଲିଛି। କୋଉ ଦେଶର ରାଜା ପୁଅ ଚାରି ହାତ ହତିଆର ବାନ୍ଧି ତା ପିଠିରେ ବସିଛି। ମଝିରେ ମଝିରେ କୋରଡ଼ା ବୁଲୁଛି। ଘୋଡ଼ା ଗାଁ ମୁଣ୍ଡ ପଦ୍ମ ପୋଖରୀ ବନ୍ଧେ ବନ୍ଧେ ଦୌଡ଼ିଲା। ଘାଟରେ କାହାର ମାଜଣା ହେଉଛି। ବିଜୁଳି ପରି ସେ ରୂପର ଝଲକ। ଏଡ଼େ ଚହଟ ରୂପ କୋଉ ବିନ୍ଧାଣୀ ଗଢ଼ିଛି? ରାଜା ପୁଅର ଆଖି ସେଇଠି ଲାଖିଗଲା। ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲା। ହେଲେ ସେ ସୁନ୍ଦରୀ କାହିଁ? ଆହା! ରାଜା ପୁଅ ଘୋଡ଼ାରୁ ଓହ୍ଲଉ ଓହ୍ଲଉ ସେ କନ୍ୟାଟି ପୋଖରୀ ତୁଠ ଆମ୍ବ ତୋଟାରେ କୁଆଡ଼େ ବୋଲି କୁଆଡ଼େ ଉଭେଇଗଲା। ରାଜା ପୁଅ ତଟକା ହେଇ ଘଡ଼ିଏ ଛିଡ଼ା ହେଲା। ତା ମୁହଁ କେଶରା ପଡ଼ିଗଲା। ବାଇଆ ପରି ଇଆଡ଼େ ସିଆଡ଼େ ଖୋଜିଲା। ତାପରେ ଘୋଡ଼ାରେ ଚଢ଼ି ଉଆସକୁ ଫେରିଗଲା। ସେଦିନ ରାଜା ପୁଅ ଆଉ ଖିଆପିଆ ନ କରି ରୁଷି ଶୋଇଲା। ମୁଦୁସୁଲି ଡାକିଲେ, ଦେହଲଗା ଚାକର ଆସି ଡାକିଲେ, ରାଜା ଡାକିଲେ, ରାଣୀ ଡାକିଲେ, ସମସ୍ତେ ଡାକି ଡାକି ଥକିଲେ। ତଥାପି ରାଜା ପୁଅ ଦୁଆର ଖୋଲିଲାନି। ଶେଷକୁ ସଙ୍ଗାତ ଡାକିଲାରୁ କହିଲା, ସେଇ କନ୍ୟାକୁ ମୁଁ ବାହା ନହେଲେ ଏ ଘରେ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ରାଜା ଶୁଣି କାନରେ ହାତ ଦେଲେ। ପୁଅ ଯୋଉ କନ୍ୟାକୁ ବାହା ହବ ବୋଲି ବସିଛି, ସିଏ ସାଧବର ଭାରିଜା। ଜଣକ ଭାରିଜାକୁ ଆଉ ଜଣେ ବାହା ହବ, ଏ କଥା କୋଉଠି ଶୁଣା ଅଛି? ଅଭିଲା କଥା। ଯିଏ ଶୁଣିବ କହିବ, ତାଙ୍କ ରାଜା ଘରେ କ'ଣ ଏଇଆ ଚଳେ? କୋଉ ବା ରାଜଜେମା ଅପୂର୍ବ ହେଇଛନ୍ତି ଯେ ବାହାଘର କଥା ପଡ଼ିଲେ କୋଉଠୁ କେତେ ଟିପଣା ଆସି ପହଞ୍ଚିବ। ତହୁଁ ବଳି ତହୁଁ ବଳି ସୁନ୍ଦରୀ। କାହିଁକି ପୁଅ ଏଥିରେ ପଡ଼ିଲା? ଯେତେ ବୁଝେଇଲେ ସୁଝେଇଲେ କିଛି ଫଳ ହେଲାନି। ରାଜା ପୁଅର ଏକା ଜିଦ୍, ତାକୁ ଯଦି ବାହା ନ ହବ ତାହେଲେ ପ୍ରାଣ ହରେଇ ଦେବ। ରାଜା ଦୋଘାଇରେ ପଡ଼ି ମନ୍ତ୍ରୀକୁ ପଚାରିଲେ, କ'ଣ କରିବା ଏବେ କୁହ? ମନ୍ତ୍ରୀ ଉପାୟ ବତେଇ ଦେଲେ।
ରାଜା ପୁଅ ଯଦି ପଶା ଖେଳନ୍ତି, କପଟ ପଶା, ତାହେଲେ କିଛି ହେଇପାରିବ, ନହେଲେ ଆଉ କିଛି ବାଟ ନାହିଁ। ରାଜା ସାଧବକୁ ପଶା ଖେଳିବାକୁ ଡକେଇଲେ। ଏତେ ସାରୁ ଭିତରେ ମାରୁଅଛି ବୋଲି ସାଧବ କେମିତି ଜାଣିବ? ଆସି ପଶା ଖେଳରେ ବସିଗଲେ। ରାଜା ପୁଅ ଦଣ୍ଡଛତ୍ର ଆଉ ଖଣ୍ଡିଏ ରାଜ୍ୟ ପଣ ରଖି କହିଲା, ଯଦି ମୁଁ ଏ ଖେଳରେ ହାରିଯାଏ ତେବେ ଏସବୁ ତମର, ଆଉ ଯଦି ମୁଁ ଜିତିଯାଏ ତମ ଘରୁ ଯାହା ଗୋଟିଏ ଜିନିଷ ମୁଁ ଧରିବି ତାକୁ ନେବି। ସାଧବ କହିଲା, ହଉ। ରାଜା, ରାଣୀ, ପୋଇଲି, ପରିବାରୀ ଇଏ ସବୁ ବସି କୌତୁକ ଦେଖୁଥାନ୍ତି। ପଶା ଖେଳରେ ସାଧବ ହାରିଗଲା। ଘରକୁ ଆସି କହିଲା, ଆଲୋ, ଏମିତି ସବୁ କଥା ହେଇଛି। ୟାପରେ ସବୁ ଘଟଣା ଯାକ ସାଧବାଣୀ ଆଗରେ କହିଗଲା। ରାଜା ପୁଅ କାଲି ଆସିବ, ଯୋଉ ଜିନିଷରେ ହାତ ଲଗେଇବ ତାକୁ ସେ ନବ। ସାଧବର ଭାରିଜା କହିଲା, ତମେ କାହିଁକି ଭଲା ଏ ନିଆଁରଡ଼ ଖେଳ ଖେଳିବାକୁ ଗଲ? ସିଏ ତ ରାଜା ପୁଅ, ବଡ଼ ହଟିଆ ସେ। ମୋତେ ସେ ପୋଖରୀ ତୁଠରେ ଦେଖିଛି, ନିଶ୍ଚୟ ସେ ମୋତେ ଧରିବ। ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି ମୋତେ କୁହ। ଏବେ ସାଧବର ମୁଣ୍ଡ ବାଉଳା ହେଇ ବୁଦ୍ଧି ଭ୍ରମିଗଲା। କ'ଣ କରିବ? ଶେଷକୁ ଦି ଜଣ ଯାକ ବିଚରା ବିଚିରି ହେଇ ସିଆଣିଆକୁ ଖୋଜିଗଲେ। କିଏ ଜାଣେ, କିଛି ହୁଏତ ବାଟ ବତେଇ ଦବ। ଆପଦ କାଳରେ ତ ମନେ ପକେଇବାକୁ କହିଥିଲା। ରାଜା ପୁଅଠାରୁ 7 ଦିନ ମହଲତ ଆଣିଲେ। ଏବେ ସେ ସିଆଣିଆକୁ କୋଉଠି ଖୋଜିବେ? ତା ଘର କିଏ ଦେଖିଛି ନା ଜାଣିଛି, କିଏ ଦୌଡ଼ିଯିବ? ଅମଡ଼ା ମାଡ଼ି ମାଡ଼ି ଯାଉ ଯାଉ ଗହୀରରେ ବାଟ ହୁଡ଼ିଗଲେ। ବୁଲି ବୁଲି ପାଦରେ ଚାନ୍ଦି ଫୁଟିଲା, ଶୋଷରେ ତଣ୍ଟି ଶୁଖିଗଲା, ଭୋକରେ କରଡ଼ି ଜଳିଲା। ଭାବିଲେ ଯୋଉଠି ହଉ ଟିକେ ଆଶ୍ରା ନେବେ, କିଛି ନ ମିଳିଲେ ପାଣି ମୁନ୍ଦାଏ ପିଇ ଭୂଇଁରେ ଗଡ଼ିଯିବେ। ବୁଝୁ ବୁଝୁ ସେଇଟା ହେଉଛି ଗୋଟେ କଂସେଇର ଘର। ରହିବାକୁ ତ ମନ ଡାକିଲାନି। କଂସେଇକି କହିଲେ, ଭାଇ, ଏ ଘୋଡ଼ାଟିକୁ ନେ, ଆମକୁ 20 ଟଙ୍କା ଦେ। କଂସେଇ 20 ଟଙ୍କା ଦେଲା। ଘୋଡ଼ା ପରିବର୍ତ୍ତେ ତା ଭାରିଜାକୁ ନେଇଗଲା। ସାଧବ କହିଲା, ମୁଁ ତ ଭାରିଜାକୁ ତମକୁ ବିକିନି, ଘୋଡ଼ାକୁ ବିକିଛି। କଂସେଇ ଗୋଟିଏ ଅଚଞ୍ଚା ବାଉଁଶ ମୂଳି ଉଠେଇ କହିଲା, ଯାଉଛୁ ନା, ଦେଖିବୁ ଏସେତେ ବାଡ଼େଇକି ତୋ ମୁଣ୍ଡ ଛତୁ କରିଦେବି। ସାଧବ ଚୁପ୍ ହେଇ ଚାଲିଗଲା। ତାପରେ କଂସେଇ ସାଧବାଣୀକୁ ବାହା ହେବାକୁ କହିବାରୁ ସାଧବାଣୀ କହିଲା, ମୋର 1 ମାସ ପର୍ଯ୍ୟନ୍ତ ବ୍ରତ ଅଛି, ବ୍ରତ ଉଝେଇ ସାରିଲେ ବାହା ହେବି। କଂସେଇ କହିଲା, ହଉ ହଉ। ମୁଲକ ଯାକ ଖୋଜି ଖୋଜି ଏବେ ସାଧବ ସିଆଣିଆ ଗାଁରେ ପହଞ୍ଚିଲା। ଜଣେ ପିଲାକୁ ଦେଖି ପଚାରିଲା, ଆରେ ପୁଅ, ସିଆଣିଆ ଘର କୋଉଟା? ସେ ପିଲା ଚାହିଁ ଚତୁର କହିଲା, ମୁଁ ଯଦି ତମକୁ ସିଆଣିଆ ଘର ଦେଖେଇ ଦିଏ ତାହେଲେ ତମେ ମୋତେ କ'ଣ ଦବ? ସାଧବ କହିଲା, ସେରେ ଗୁଡ଼ ଦେବି। ପିଲାଟି କହିଲା, ମୋଟେ ଏତିକି? ସିଆଣିଆ କୋଉଠି ଥିଲା କିଏ ଜାଣେ, ସାଧବକୁ ଦେଖି ପକେଇ ସାଙ୍ଗେ ସାଙ୍ଗେ ଆଦର ସମ୍ମାନ କରି ଘରକୁ ଡାକିନେଲା। ପିଲା ହାତରୁ ଗୁଡ଼ ସେରକ ନେଇଯାଇ କହିଲା, ରହ ଦଉଛି। ଏତିକି କହି ଯୋଡ଼ିଏ ଗୁଡ଼ ବୋଳା ଠୋଲା ଧରେଇ ଦେଲା। ପିଲା କହିଲା, ଏତିକି? ସିଆଣିଆ କହିଲା, ବହୁତ, ଖୋଜିକି ଖା। ଖିଆପିଆ ପରେ ସାଧବ ଟିକେ ଗଡ଼ପଡ଼ ହେଲା। ସେଇ ଗାଁର ବାରିକ ସାଧବର ଗୋଡ଼ ଘଷି ଦଉ ଦଉ କହିଲା, ଆଜ୍ଞା, ମୋତେ କ'ଣ ମିଳିବ? ସାଧବ କହିଲା, ଯାହା କିଛି ଦେବି। ବାରିକ କହିଲା, ଯାହା କିଛି କ'ଣ? ମୋତେ ଯେମିତି ଖୁସି କରିଦେବେ ସାନ୍ତେ। ସିଆଣିଆ ସେଇଠି ବସି ସବୁ ଶୁଣୁଥିଲା। କହିଲା, ବୁଝିଲୁ ବାରିକ, ତମର ଇଆଡ଼େ ଲୋକ ହଳ କରୁଛନ୍ତି, ଧାନ ବୁଣୁଛନ୍ତି, ଲଙ୍ଗଳ ମାରୁଛନ୍ତି, ବିଲ ବାଛୁଛନ୍ତି, ଧାନ କାଟି ପୁଣି ବେଙ୍ଗଳା ବୁଲଉଛନ୍ତି। ତାକୁ ଉଁସେଇଲେ, ଶୁଖେଇଲେ ଯାଇ ସେଥିରୁ ଚାଉଳ ବାହାର କରୁଛନ୍ତି। କହିଲେ ତୁ ମୋ କଥା ମିଛ ଭାବିବ ବାରିକ। ମୁଁ ଗୋଟିଏ ମୂଲକକୁ ଯାଇଥିଲି ଯେ ସେଠି ଲୋକମାନେ ଗଛରୁ ଚାଉଳ ଦୋହି ଆଣୁଛନ୍ତି। ଇଏ କଥା ଶୁଣି ବାରିକ ହସି ପକେଇଲା। ଏବେ ସିଆଣିଆ ପଚାରିଲା, ଏବେ ଖୁସି ହେଇଗଲୁ ତ? ବାରିକ କହିଲା, ଏ କଥା ଶୁଣି କାହା ମନ ଖୁସି ନହବ ଯେ। ସାଧବ କହିଲା, ଆରେ ଆଉ ଗୋଟିଏ ମୂଲକରେ କ'ଣ ହେଇଛି ଜାଣିଛୁ? ବାରିକ କହିଲା, କ'ଣ ଆଜ୍ଞା? ସାଧବ କହିଲା, ଆମର ଏଇଠି ଖଣ୍ଡିଏ ଲୁଗା ପାଇବା କେଡ଼େ କଷ୍ଟ। କପା ଚାଷ କର, କପାରୁ ମଞ୍ଜି ବାଛ, ବଳଣା ବଳେ, ସୂତା କାଟେ, ଲୁଗା ବୁଣୁ, ଏମିତି କେତେ କଥା କଲେ ଯାଇ ଖଣ୍ଡେ ଲୁଗା ମଣିଷ ପିନ୍ଧିବ। ମୁଁ ଯୋଉ ମୂଲକକୁ ଯାଇଥିଲି ବୁଝିଲୁ ବାରିକ, ସେଇଠି କପା ଗଛରେ କପା ନ ହୋଇ ପାଟ ପୀତାମ୍ବରୀ ଝୁଲୁଛି। ଯେତେ ଇଚ୍ଛା ସେତେ ନିଅ, ପିନ୍ଧ, ଆହୁରି ପିନ୍ଧ, ଆଉ ମଇଳା ହେଲେ ଫିଙ୍ଗି ଦିଅ, ପୁଣି ନୂଆ ତୋଳି ଆଣି ପିନ୍ଧ। ଇଏ କ'ଣ ଗୋଟା ଖୁସି କଥା ନୁହଁ ବାରିକ? ବାରିକ କହିଲା, ସାନ୍ତେ, ଇଏ ତ ବହୁତ ଖୁସିର କଥା। ଏଇ କଥାରେ ଖୁସି ନ ହୋଇ କିଏ ରହିପାରିବ କହିଲେ?
ବିଦା ହେଲା ବେଳକୁ ବାରିକ କହିଲା, ସାଆନ୍ତେ, ମୋତେ କ'ଣ ମିଳିଯାଉ। ସିଆଣିଆ କହିଲା, ତତେ ତ ଖୁସି କରିଦେଲୁ, ଆଉ ତୁ କ'ଣ ଚାହୁଁଛୁ? ଏବେ ବାରିକ ଚୁପ୍ ହେଇ ଚାଲିଗଲା। ସିଆଣିଆକୁ ସାଙ୍ଗରେ ଧରି ସାଧବ ଯାଇ କଂସେଇ ଦୁଆରେ ପହଞ୍ଚିଲା। ଛାଲ ଛଡ଼ା ଛେଳି ମେଣ୍ଢା ଦଉଡ଼ିରେ ଲଟକା ହେଇଛନ୍ତି। କଟା ଛେଳି ମୁଣ୍ଡ, ମେଣ୍ଢା ମୁଣ୍ଡ ରଖାହେଇଛି। ମାଉଁସ କାଟିବା ପାଇଁ ଗୋଟେ ଗୋଲ କାଠଗଣ୍ଡି ଆଉ ଗୋଟିଏ ଲମ୍ବା ଛୁରୀ ରହିଛି। ଗରାଖ କେହି ନଥାନ୍ତି। କଂସେଇ ବସି ନିଶ ସାଉଁଳୁଛି। ଏତିକି ବେଳେ ସିଆଣିଆ ଯାଇ ପହଞ୍ଚି ପଚାରିଲା, ଏ ମୁଣ୍ଡଟା କେତେ? କଂସେଇ କହିଲା, ଟଙ୍କାଟେ। ସିଆଣିଆ ଟଙ୍କାଟିଏ ପକେଇ ଦେଇ କଂସେଇର ଲମ୍ବା ଛୁରୀଟାକୁ ନେଇ ଦାଢ଼ ପରଖିଲା। ତାପରେ ଚଟକିନା କଂସେଇର ଚୁଟିକୁ ଓଟାରି ଆଣି ବେକରେ ଛୁରୀ ଲଗେଇଦେଲା। କଂସେଇ କୁହାଟ ମାରିଲା। ଲୋକମାନେ ଜମି ଯାଇ କହିଲେ, ହଁ ହଁ, ଇଏ କ'ଣ କରୁଛ ତମେ? ମଣିଷ ମାରିବ ନା କ'ଣ? ସିଆଣିଆ କହିଲା, ମାରିବିନି ଆଉ କ'ଣ କରିବି? ଲୋକମାନେ କହିଲେ, କାହିଁକି? ତାର କ'ଣ ଅପରାଧ? ଟଙ୍କାଟିଏ ଦେଇ ଏ ମୁଣ୍ଡଟାକୁ ମୁଁ କିଣି ନେଇଛି। ଏ ମୁଣ୍ଡ ହେଉଛି ମୋର, ୟା ଉପରେ କେହି କିଛି କହିପାରିବେନି। ଲୋକମାନେ ପଚାରିଲେ, ଆରେ ଟଙ୍କାଟାକୁ କିଏ ନିଜର ମୁଣ୍ଡ ବିକେ? ସିଆଣିଆ କହିଲା, ଆଉ 20 ଟଙ୍କାକୁ କିଏ ନିଜର ଭାର୍ଯ୍ୟାକୁ ବିକିଦିଏ? ୟା ଭିତରେ ରହସ୍ୟ କ'ଣ ବୁଝିଲା ବେଳକୁ କଂସେଇ ସାଧବକୁ ଠକି ତା ସ୍ତ୍ରୀକୁ ନେଇଥିବା କଥା ସମସ୍ତେ ଜାଣିଲେ। 5 ଜଣ ଭଲ ଲୋକ ବସି ନ୍ୟାୟ କଲେ। କଂସେଇ ଗୋଡ଼ ତଳେ ପଡ଼ି 500 ଟଙ୍କା ଜୋରିମାନା ଦେଲା। ସାଧବ ଭାରିଜାକୁ ଆଣିଦେଲା। 3 ଜଣ ଯାକ ମନ ଖୁସିରେ ସାଧବ ଘରକୁ ଗଲେ। ସିଆଣିଆ ସାଧବ ଘର ପାଟ ଅଗଣାରେ ଗୋଟିଏ ମସ୍ତ ବଡ଼ ମଞ୍ଚା ତିଆରି କଲା। ମଞ୍ଚାକୁ ନିଶୁଣି ଲଗେଇଲା। ସାଧବର ଭାରିଜା ନିଶୁଣିରେ ଚଢ଼ିଯାଇ ସେଇ ମଞ୍ଚା ଉପରେ ବସିଲା। ଏଣେ ରାଜାପୁଅର ମନ ଲାଗିଛି, ଦିନ ଗଣୁଛି କେମିତି 7 ଦିନ ପୂରିବ, ସାଧବର ଭାରିଜା ତା ଭାରିଜା ହବ। କଣ୍ଟଦିନ ରାଜା ପୁଅ ଯାଇ ସାଧବ ଘରେ ପହଞ୍ଚିଲା। ତେଣେ ବେଦୀ ତିଆରି ହେଇଛି, ବାଜା ବଜନ୍ତରୀ ବସିଛନ୍ତି, ବାହାଘର ଯୋଗାଡ଼ ସରିଛି, ଖାଲି କନ୍ୟା ପହଞ୍ଚିଲେ ହେଲା। ରାଜା ପୁଅ ବିଜେ ହବା ଦେଖି ସାଧବ ଦୁଆର ଫିଟେଇ ଦେଲା। ରାଜା ପୁଅ ସାଧବର ସବୁ ଘର ଦରାଣ୍ଡି ଗଲା। ସୁନା ରୂପାର ସିନ୍ଧୁକ ଥୁଆ ହେଇଛି, କିଛି ଛୁଇଁଲାନି। ସିଏ ଯାହାକୁ ଖୋଜୁଛି କାହିଁ? ଖୋଜି ଖୋଜି ନିରାଶ ହେଇ ଦେଖିଲା, ଆକାଶକୁ ଗୋଟିଏ ମଞ୍ଚା, ତା ଉପରେ ସାଧବର ଭାରିଜା ବସିଛି, ସାକ୍ଷାତେ ଉଦିଆ ଚାନ୍ଦ। ମଞ୍ଚା ଉପରକୁ ପଡ଼ିଛି ଗୋଟିଏ ସିଡ଼ି। ତାକୁ ଦେଖି ରାଜା ପୁଅର ମନ ବାଉଳା ହେଇଗଲା। ସତେ ଯେମିତି ସ୍ୱର୍ଗ ତା ପାଇଁ ଆଉ ଜମା 2 ଆଙ୍ଗୁଳି, ଜାଣ ଆଜି ହାତକୁ ଆସିଗଲା। ସେ ଆସ୍ତେ ନିଶୁଣି କାଠିରେ ପାଦ ଦେଲା। ନିଶୁଣି ଟଳମଳ ହେଲା। ପଡ଼ିଯିବା ଭୟରେ ଯେମିତି ନିଶୁଣି ବାଡ଼କୁ ଧରି ପକେଇଛି। ଏତିକି ବେଳେ ସିଆଣିଆ ଧାଇଁ ଆସି କହିଲା, କଥା ଅନୁସାରେ ଆଗେ ଆସି ତମେ ଏଇ ନିଶୁଣିକି ଧରିଛ, ଏଇଆକୁ ନେଇ ତମେ ଉଆସକୁ ଯାଅ, ଆଉ କିଛି ଏ ଘରୁ ଛୁଇଁ ପାରିବନି। ଏ କଥା ଶୁଣି ରାଜା ପୁଅର କାନ ଭାଁ ଭାଁ ହେଇଗଲା। ଆପଣା ଲାଜ ଆପଣାକୁ ଖାଇଲା। ନିଜେ କାଇଲି ହେଇ ଯୋଉ ବାଟେ ବାଟେ ଆସିଥିଲା, ସେଇ ବାଟେ ବାଟେ ରାଜା ପୁଅ ଚୁପ୍ ହେଇ ଚାଲିଗଲା। ଆଉ ତାପରେ ସାଧବ ସାଧବାଣୀ ଦି ଜଣ ଯାକ ଖୁସି ହେଇ ସିଆଣିଆକୁ ବହୁତ ଆଦର ସମ୍ମାନ କରି ଗୁଡ଼ାଏ ଧନରତ୍ନ ଦେଇ ଘରକୁ ବିଦା କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା ଗଙ୍ଗା ଯମୁନା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ସାନ୍ତାଳ ବୁଢ଼ାର ଦୁଇଟି ଝିଅ ଥିଲେ। ବଡ଼ର ନାଁ ଗଙ୍ଗା, ସାନଟିର ନାଁ ଯମୁନା। ଆଗରୁ ମା ମରିଥିଲା, ଦିନେ ବୁଢ଼ା ବାପ ବି ମରିଗଲା। ଝିଅ ଦୁହେଁ ବାପ ମା ଛେଉଣ୍ଡ ହୋଇ କପାଳ ଆଦରି ରହିଥାନ୍ତି। ଦିନେ ବଣରେ କିଛି ଧାନ ଶୁକେଇଥାନ୍ତି ଦି ଭଉଣୀ। ଏହି ସମୟରେ କୁଆଟିଏ କୁଆଡ଼ୁ ଉଡ଼ି ଆସି ତାଙ୍କ ଆଗରେ ବସିଲା। ଥଣ୍ଟରେ ତାର ପାଚିଲା ଗୁରୁ ଗୁରୁ କେନ୍ଦୁଟିଏ। କେନ୍ଦୁଟିକୁ ଦେଖି ଝିଅ ଦିଉଟିଙ୍କର ବଡ଼ ଲୋଭ ହେଲା ତାକୁ ଖାଇବା ପାଇଁ। କୁଆଟିର ସ୍ୱଭାବ ଖୁବ୍ ଭଲ ଥିଲା। ତାକୁ ମାଗିଦେବା ମାତ୍ରେ କେନ୍ଦୁଟିକୁ ସେ ତାଙ୍କ ପାଖକୁ ପକେଇଦେଲା। ଗଙ୍ଗା ଯମୁନା ଦୁହେଁ ଯାକ କେନ୍ଦୁଟିକୁ ଅଧା ଅଧା ଭାଗ କରି ଖାଇଦେଲେ। କେନ୍ଦୁଟି ସତକୁ ସତ ବଡ଼ ସୁଆଦିଆ ଥିଲା। ତାକୁ ଖାଇଲା ପରେ ତାଙ୍କର ଲୋଭ ହେଲା, ଆହୁରି କେମିତି ସେମିତିକା କେନ୍ଦୁ ଖାଆନ୍ତେ। କୁଆଟି ତାଙ୍କର ମନ କଥା ଜାଣିପାରି କହିଲା, ଏଇ ଗୋଟିଏ କଥା, ମୁଁ ଆଗେ ଆଗେ ଉଡ଼ି ଉଡ଼ି ଯାଉଛି, ତୁମେ ମୋ ପଛେ ପଛେ ଆସ, ଯେତେ ଇଚ୍ଛା ସେତେ କେନ୍ଦୁ ଖାଇବ। ଧାନ ସେଇଠି ପଡ଼ି ରହିଲା। କେନ୍ଦୁ ଲୋଭରେ ଗଙ୍ଗା ଯମୁନା ତହୁଁ କୁଆଟି ପଛେ ପଛେ ଚାଲିଲେ। ଯାଇ ଯାଇ ପହଞ୍ଚିଲେ ଅଗନା ଅଗନି ବନସ୍ତରେ।
ଗୋଟିଏ ପାହାଡ଼ କଡ଼କୁ ଲାଗି କେନ୍ଦୁ ଗଛ ଠିଆ ହୋଇଥାଏ। ଦୁଇ ଭଉଣୀଙ୍କର ଖୁସି ଏଥର କହିଲେ ନ ସରେ। ସେମାନେ ମନ ଇଚ୍ଛା କେନ୍ଦୁ ତୋଳି ଖାଇଲେ। କେନ୍ଦୁ ଖାଇସାରିବା ପରେ ତାଙ୍କୁ ଖୁବ୍ ଶୋଷ କଲା। ଗଙ୍ଗା ଯମୁନାକୁ କହିଲା, ତୁ ଯା, ପାଖ ଝରଣାରୁ ପାଣି ମୁନ୍ଦିଏ ଆଣିବୁ ପିଇବା। ଗଙ୍ଗା ଅଣ୍ଟି ସଜ କରି ଘରକୁ ନେବା ପାଇଁ କେନ୍ଦୁ ତୋଳିଲା। ଯମୁନା ଗଲା ପାଣି ପାଇଁ। ଏଇ ସମୟରେ କେଉଁଠି ଥିଲା ସେ ନିଉଛୁଣା ବାଘଟି ଆସି ପହଞ୍ଚିଗଲା। ଗଙ୍ଗାକୁ ଦେଖି ଖାଇବା ଲାଗି ତା ପାଟିରୁ ଲାଳ ଗଡ଼ିଲା। ଗଙ୍ଗା ଜୀବନ ବିକଳରେ କାନ୍ଦିବାକୁ ଲାଗିଲା। କାନ୍ଦୁ କାନ୍ଦୁ ସେ ଗୀତଟିଏ ଗାଇଲା, ଅଗନା ଅଗନି ବନ ଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି। ଅଗନା ଅଗନି ବନ ଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି। ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେବ ବାଘ, ହଉଲୋ ଭଉଣୀ ଥା। ଭୁଲିବୁନି ମତେ ମନେ ରଖିଥିବୁ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ତା ତୁଣ୍ଡରୁ ଗୀତଟି ଯେମିତି ସରିଛି, ସେମିତି ବାଘ ତାକୁ ଖାଇଦେଲା। ଗଙ୍ଗା ଗୀତ ଗାଇଲା ବେଳେ ଯମୁନା ତେଣୁ ପାଣି ନେଇ ଆସୁଥିଲା। ସୁଲୁସୁଲିଆ ପବନ କେନ୍ଦରା ବଜାଇ ବଜାଇ ତା କାନରେ ନେଇ ଗୀତ କେଇ ପଦ ଅଜାଡ଼ି ଦେଲା। ଯମୁନା ବାରିଲା, ଇଏ ତା ଭଉଣୀର କଣ୍ଠ। ସେ ଖୁବ୍ କାନ୍ଦିଲା। କାନ୍ଦି କାନ୍ଦିକି ଆଖି ତାର ଗେଣ୍ଡା ପରି ଫୁଲେଇ ଦେଲା। ଦେଖିଲା ଭଉଣୀ ତ ଆଉ ନାହିଁ, ଖାଲି ହାଡ଼ ଆଉ ମଥାର ବାଳ ସେଠି ପଡ଼ିଛି। ତା ରକ୍ତବଳା ଛିଣ୍ଡା ଲୁଗାପଟା ବି ପଡ଼ିଛି। ତାକୁ ଦେଖି ଭଉଣୀର ଛବି ତା ଆଖି ଆଗରେ ନାଚିଗଲା। ତାର କଥାବାର୍ତ୍ତା, ସ୍ନେହ ସୋହାଗ ଗୋଟି ଗୋଟି କରି ସବୁ ମନେ ପଡ଼ିଗଲା। ସେ ତା ଭଉଣୀର ହାଡ଼ ପାଖରେ ବସି କାନ୍ଦୁଥାଏ। ଏହି ସମୟରେ ପୁଣି ସେ ବାଘ ଆସିଲା। ବାଘକୁ ଦେଖି ଯମୁନା ଛାନିଆ ହୋଇଗଲା। ତାକୁ ଗୋଟିଏ ବୁଦ୍ଧି ଦିଶିଲା। ସେ ସଙ୍ଗେ ସଙ୍ଗେ କେନ୍ଦୁ ଗଛ ଉପରକୁ ଚଢ଼ିଗଲା। ତାରି ଉପରେ ବାଘର ଭୟରେ ସେ 7 ଦିନ 7 ରାତି ରହିଲା। ବାଘ ବି ଗଛ ମୂଳେ ତାକୁ ଜଗି ବସିଥାଏ। ତା ଆଖିରୁ ଲୁହ ଝରି ଝରି ସେ ଗଛ ତଳେ ଗୋଟିଏ ଝରଣା ବୋହିଗଲା। 7 ଦିନ ପରେ ସେଇ ବାଟେ ଦୁଇଟି ଗାଇଆଳ ପିଲା ଆସିଲେ। ସେମାନେ ଥିଲେ ଦି ଭାଇ। ତାଙ୍କୁ ଦେଖି ବାଘଟି ବଣକୁ ଚାଲିଗଲା। ଏହାପରେ ଦି ଭାଇ ଯମୁନାକୁ ତଳକୁ ଓହ୍ଲେଇବାକୁ କହିଲେ। ଯମୁନା ତାଙ୍କଠୁ ଆଶ୍ୱାସନା ପାଇ ତଳକୁ ଓହ୍ଲେଇଲା। ଗାଇଆଳ ପିଲା ଦିହିଙ୍କର ରାନ୍ଧିବାଢ଼ି ଦେବାକୁ କେହି ଆଉ ନଥିଲେ। ସେମାନଙ୍କର ସାଥିରେ ଯିବା ପାଇଁ ଯମୁନାକୁ ଡାକିଲେ। ଯମୁନାର ଆଉ କିଏ ଅଛି ଯେ ଘରକୁ ଫେରନ୍ତା? ସେ ସେମାନଙ୍କ ସହିତ ଗଲା। ସାନ ଗାଇଆଳ ପିଲାଟି ତାକୁ ଖୁବ୍ ଭଲ ଲାଗିଲା। କିଛି ଦିନ ପରେ ତାକୁ ସେ ବାହା ହେଲା। ଏଣେ ବଣ ଭିତରେ ଗଙ୍ଗାର ଖପୁରି ହାଡ଼ ଯେଉଁଠି ପଡ଼ିଥିଲା, ସେଥିରୁ କିଛି ଦିନ ପରେ ଗୋଟିଏ ଲାଉ ଗଛ ଉଠିଲା। ସେ ଗଛରେ ବଡ଼ ବଡ଼ ଲାଉ ଫଳିଲା। ମୁଣ୍ଡର ବାଳ ଯେଉଁଠି ପଡ଼ିଥିଲା, ସେଥିରୁ ଜନ୍ମିଲା ବାଉଁଶ ଗଛ। ଏକଥା ଗାଇଆଳ ପିଲା ଦୁହେଁ କେମିତି ଜାଣନ୍ତେ? ସେମାନେ ଦିନେ କେନ୍ଦରା ଓ ବଇଁଶୀ କରିବା ପାଇଁ ସେ ଲାଉ ଭିତରୁ ଗୋଟିଏ ଲାଉ ଏବଂ ସେ ବାଉଁଶ ବୁଦା ଭିତରୁ ଗୋଟିଏ ବାଉଁଶ କାଟିନେଲେ। କେନ୍ଦରା ତିଆରି ହେଲା, ବଇଁଶୀ ତିଆରି ହେଲା। ମାତ୍ର ବଜେଇଲା ବେଳକୁ ତା ଭିତରୁ ବାହାରିଲା ସେଇ କରୁଣ ସ୍ୱର, ଅଗନା ଅଗନି ବନଏ ଭଉଣୀ, କେନ୍ଦୁ ଗୋଟି ଗୋଟି ଝଡ଼ିଛି, ପାଣି ପାଇଁ ତୋତେ ପଠାଇ ଦେଇ ମୁଁ ବାଘ ହାବୁଡ଼ରେ ପଡ଼ିଛି। ଆଉ ଟିକେ ପରେ ଖାଇଦେବ ବାଘ, ହଉଲୋ ଭଉଣୀ ଥା, ଭୁଲିବୁନି ମତେ ମନେ ରଖିଥିବୁ, ଠାକୁର ତୋତେ ଲୋ ସାହା, ଠାକୁର ତୋତେ ଲୋ ସାହା। ଇସ୍, କି କରୁଣ ସେ ସ୍ୱର! ସେ ଗୀତ ଶୁଣି ଯମୁନାର ତା ବଡ଼ ଭଉଣୀ କଥା ମନେ ପଡ଼ିଲା। ନିତିଦିନ ସେ କେନ୍ଦରା ଏବଂ ବଇଁଶୀକୁ କୋଳକୁ ତୋଳି ନେଇ ଗେଲ କରେ। କହେ, ଅପାଲୋ, ମୁଁ ତୋତେ ଭୁଲିନି, କେବେ ବି ଭୁଲି ପାରିବିନି। ଏ କେନ୍ଦରା ଓ ବଇଁଶୀ ମୋତେ ସବୁବେଳେ ତୋ କଥା ମନେ ପକାଇ ଦେଉଛନ୍ତି। ବେଶୀ ନୁହେଁ, ମାତ୍ର ଥରୁଟିଏ ଖାଲି ଦେଖା ଦିଅନ୍ତୁ କି। ଏଥିମଧ୍ୟରେ ଗୋଟିଏ ଅଦ୍ଭୁତ କାଣ୍ଡ ଘଟିଲା। ଯମୁନା ଦିନେ ସକାଳୁ ଉଠି ଦେଖିଲା, ତା ଉଠିବା ଆଗରୁ ତା ଘରର କାମଦାମ ସବୁ କିଏ କରିଦେଇ ଯାଇଛି।
ଚୁଲି ଲିପା ହୋଇଛି, ଘର ଝାଡ଼ୁ ହୋଇଛି, ଘରର ଜିନିଷପତ୍ର ସଜଡ଼ା ସଜଡ଼ି ହୋଇ ରହିଛି। ଦିନେ ନୁହେଁ, ସବୁଦିନ ଏଣିକି ଯମୁନା ଦେଖିଲା ସେଇ ଏକା କଥା। ତା ଘରର ସବୁ କାମ କିଏ କରିଦେଇ ଯାଉଛି। ଗାଈଆଳ ଦି ଭାଇ ମଧ୍ୟ ସେ କଥା ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଦିନେ ଯମୁନା ରାତିରେ ଶୋଇଲାନି। କିଏ ଏ କାମ କରୁଛି ତାକୁ ଦେଖିବା ପାଇଁ ଚେଇଁ ରହିଲା। ଠିକ୍ ପାହାନ୍ତା ପହରକୁ ଦେଖିଲା, କେନ୍ଦରା ଭିତରୁ ଝିଅଟିଏ ବାହାରି ଆସି ଘରର କାମଦାମ କରୁଛି। ଯମୁନା ଭଲ କରି ନିରେଖି ଦେଖିଲା, ସେ ଆଉ କେହି ନୁହେଁ, ତାରି ବଡ଼ ଭଉଣୀ ଗଙ୍ଗା। ସେ ଅପା ବୋଲି ଡାକି ଡାକି ତାକୁ ହଠାତ୍ ଯାଇ କୁଣ୍ଢାଇ ପକାଇଲା। ସେଇଦିନଠୁ ଦୁଇ ଭଉଣୀ ଏକାଠି ରହିଲେ। ଗାଈଆଳ ପିଲାଟିର ବଡ଼ ଭାଇ ଗଙ୍ଗାକୁ ବାହା ହେଲା। ଏବେ ଦୁଇ ଭାଇ ଓ ଦୁଇ ଭଉଣୀ ସୁଖରେ ରହିଲେ।